ଆସିଯାଇଛି ଓଡ଼ିଆ ଫିଲ୍ମମାନଙ୍କର କିଛି ନୂଆ ଅପଡ଼େଟ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି ତାଙ୍କ ନୂଆ ଓଡ଼ିଆ ଫିଲ୍ମ କୁହୁଡ଼ିର ପୋଷ୍ଟର ସେୟାର କରିଛନ୍ତି।
ये बड़ी अच्छी बात कही आप।
ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ମାଲ୍ୟଗିରି ପରି ବଢ଼ିଆ ଫିଲ୍ମ ତିଆରି କରିଥିବା ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ନୂଆ ଫିଲ୍ମ ମୋଷ୍ଟ ୱାଣ୍ଟେଡ୍ ମାଫିଆର ଫାଷ୍ଟ ଲୁକ୍ ଆସିବାକୁ ଯାଉଛି। ତୃତୀୟ ଅପଡ଼େଟ୍ଟି ରହିଛି, ଅଶ୍ୱିନ ତ୍ରିପାଠୀ ତାଙ୍କର ନୂଆ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟର ଫାଷ୍ଟ ଲୁକ୍ ପୋଷ୍ଟର ସେୟାର କରିଛନ୍ତି। ଚତୁର୍ଥ ଅପଡ଼େଟ୍ଟି ରହିଛି, ଶ୍ରୀ ବୀରବଲ ଏଣ୍ଟରଟେନମେଣ୍ଟ ଦ୍ୱାରା ତିଆରି ହେଉଥିବା ନୂଆ ଓଡ଼ିଆ ଫିଲ୍ମ ଆକାଶବାଣୀର ଫାଷ୍ଟ ଲୁକ୍ ଶୀଘ୍ର ଆସିବ ବୋଲି ଗୋଟେ ପୋଷ୍ଟର ଜାରି କରାଯାଇଛି। ଏହି ନୂଆ ଓଡ଼ିଆ ଫିଲ୍ମ ଆକାଶବାଣୀର ପୋଷ୍ଟର ଆପଣଙ୍କୁ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
What? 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 What?
ତା ସହିତ ଆଉ ଗୋଟେ ବଢ଼ିଆ ଅପଡ଼େଟ୍ ରହିଛି, ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ 1 ଜାନୁଆରୀ 2024ରେ ହେବ ବୋଲି ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମରୁ ଗୋଟେ ପୋଷ୍ଟର ସେୟାର କରାଯାଇଛି। ତ ଆପଣମାନେ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ପାଇଁ କେତେ ଏକ୍ସାଇଟେଡ଼, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
क्या बात है सर, क्या बात है सर! ये बड़ी अच्छी बात कही आप।
रुको जरा, सबर करो।
ଆଉ ଏପରି ଭାବରେ ଓଡ଼ିଆ ଫିଲ୍ମର ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।